ଆଜି ଆପଣଙ୍କୁ ଗୋଟେ ଏମିତି କଥା କହିବି ଯାହାର ଦରକାର ବହୁତ, କିନ୍ତୁ କାହାର ନଜର ପଡ଼େନି। ଆପଣ ନିହାତି ଦେଖିଥିବେ, ଜାଗା ଜାଗାରେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ମୂର୍ତ୍ତି, ପ୍ରତିମୂର୍ତ୍ତି ତିଆରି କରାଯାଉଛି ଆଉ ଲୋକମାନେ ବି ବହୁତ ସାହାଯ୍ୟ କରୁଛନ୍ତି। କିନ୍ତୁ ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି କି ଯେଉଁମାନେ ବି ୟାକୁ ତିଆରି କରୁଛନ୍ତି ବା ଯେଉଁମାନେ ଏଥିରେ ହେଲ୍ପ କରୁଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି। ଆପଣ ମୂଳ ପ୍ରତିମୂର୍ତ୍ତି ତିଆରି କରନ୍ତୁ, କିଛି କଥା ନାହିଁ, ବହୁତ ଖୁସି, ସମସ୍ତେ ବି ବହୁତ ଖୁସି, କିନ୍ତୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ପ୍ରଥମ। କାରଣ ଆପଣ ପ୍ରତିମୂର୍ତ୍ତି ତିଆରି କରୁଥିବେ, ତା ତଳେ କିଛି ଦିନ ପରେ ଉଇ ହୁଙ୍କା ଦେଉଥିବ। ଏହା ଏକ ପ୍ରକାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅପମାନ ହେଉଛି। ଠିକ୍ ଅଛି, ମୂର୍ତ୍ତି କରନ୍ତୁ ନାହିଁ, ନ କଲେ କିଛି ଅସୁବିଧା ନାହିଁ, କିନ୍ତୁ କରିବେ ଯଦି ତାର ରକ୍ଷଣାବେକ୍ଷଣ କରନ୍ତୁ। ଏବଂ ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ଆମ ସମସ୍ତଙ୍କର। ଆଉ ଯଦି ବି ଆପଣଙ୍କ ଆଖିରେ ପଡ଼ୁଛି କି ରାସ୍ତା କଡ଼ରେ କୌଣସି ଏକ ଜାଗାରେ ଯଦି କୌଣସି ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ଅଳିଆ ଆବର୍ଜନାରେ ପଡ଼ିଥାଏ ବା ପରିଷ୍କାର ପରିଚ୍ଛନ୍ନ ନଥାଏ, ଆପଣ ନିଜେ ଯାଇ ସଫା କରନ୍ତୁ ଅବା ଆମକୁ କଣ୍ଟାକ୍ଟ କରନ୍ତୁ, ଆମ ଟିମ୍ ନିଶ୍ଚୟ ସଫା କରିବ। କିନ୍ତୁ ଆପଣ ଆମର ଯତ୍ନ ନେଇପାରିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। Please subscribe this channel and share this video. Thank you.